ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଜାମପାଲି ସ୍ଥିତ ଓ ଆଇସିଏଲ ସ୍ପଞ୍ଜର ଶ୍ରମିକମାନଙ୍କ ଦାବିକୁ ନେଇ ଫେବୃଆରୀ 17 ତାରିଖ ବୁଧବାର ଦିନ ରାଜଗାଙ୍ଗପୁର ସହର ସ୍ଥିତ ଡାକବଙ୍ଗଳାରେ ଜିଲ୍ଲା ପ୍ରଶାସନ ଓ ଶ୍ରମିକ ସଂଗଠନମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ କରୋନା ପାଇଁ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ ଆଇସିଏଲ କମ୍ପାନୀ ଶ୍ରମିକମାନଙ୍କୁ 4 ମାସର ଦରମା ନ ଦେଇଥିବା ସହ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏଥିନେଇ ସିଆଇଟିୟୁ ଶ୍ରମିକ ସଂଗଠନ ପକ୍ଷରୁ କମ୍ପାନୀ ଶ୍ରମିକମାନଙ୍କୁ ନେଇ କମ୍ପାନୀ ମୁଖ୍ୟ ଦ୍ୱାର ସହ ରାଜରାସ୍ତା ଅବରୋଧ କରାଯାଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ପରେ ଏନେଇ ଶ୍ରମିକମାନଙ୍କ ଦାବିକୁ ନେଇ ଆଲୋଚନା କରାଯିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ଏହି ପ୍ରତିଶ୍ରୁତି ଅନୁଯାୟୀ ଆଜି ରାଜଗାଙ୍ଗପୁର ଡାକବଙ୍ଗଳାରେ ଶ୍ରମିକମାନଙ୍କ ଦାବିକୁ ନେଇ ଏହି ବୈଠକ ହୋଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଏସ୍ଡିପିଓ ଶଶାଙ୍କ ଶଙ୍କର ବେଉରା, ରାଜଗାଙ୍ଗପୁର ତହସିଲଦାର, ଅଲ୍ ଇଣ୍ଡିଆ ସିଆଇଟିୟୁ ଶ୍ରମିକ ସଂଗଠନର ସଭାପତି ବିଷ୍ଣୁ ମହାନ୍ତି, ସେକ୍ରେଟାରୀ ଜାହାଙ୍ଗୀର ଅଲ୍ଲୀ, ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷ ବସନ୍ତ ଟପ୍ପୋ ଓ ଅନ୍ୟାନ୍ୟ ଶ୍ରମିକ ନେତାମାନେ ଉପସ୍ଥିତ ରହି ଏହି ଶ୍ରମିକମାନଙ୍କ ଦାବି ଉପରେ ଆଲୋଚନା କରିବା ସହ କମ୍ପାନୀ ଉପରେ କରାଯିବାକୁ ଥିବା କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଆଇସିଏଲ କମ୍ପାନୀ କର୍ତ୍ତୃପକ୍ଷ ଆସିନଥିବା ବେଳେ ଓ ଆଇସିଏଲରେ କାର୍ଯ୍ୟ କରୁଥିବା ବହୁ ଶ୍ରମିକମାନେ ବୈଠକରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।